ଯଦି ଆପଣ ବଶୀକରଣ କରି କରି ଥକିଗଲେଣି, ଆଜି ମୁଁ ଆପଣଙ୍କୁ ପ୍ରେମରେ ଜିତିବାର ଟୋଟକା ବତେଇବି। କିଛି ମୁହୂର୍ତ୍ତ ମଧ୍ୟରେ ବଶୀକରଣ ହୋଇଯିବ। ଆପଣ ଯେପରି ଇଚ୍ଛା କରିବେ ସେହିପରି କାର୍ଯ୍ୟ ହାସିଲ କରିପାରିବେ। ଏ ବିଧିଟି କରିବା ପାଇଁ ଆପଣଙ୍କୁ କେବଳ ଦୁଇଟି ଲବଙ୍ଗ ଆଣିବାର ଅଛି। ଏ ବିଧିର କୌଣସି କାଟ ନାହିଁ। ତେଣୁ ଯେଉଁ ବି ପୁରୁଷ କିମ୍ବା ନାରୀ ଉପରେ ଆପଣ ଏଇ ଟୋଟକାଟି ପ୍ରୟୋଗ କରିବେ, ସେ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ। ଯେଉଁ ସ୍ତ୍ରୀକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ବିଷୟରେ ଧ୍ୟାନ କରିବେ, ତା ରୂପକୁ ମନରେ ଭାବିବେ। ବର୍ତ୍ତମାନ ସେ ସ୍ତ୍ରୀର ଛବିଟି ଆପଣଙ୍କ ମନରେ ରହିଲା ପରେ ଆପଣଙ୍କୁ ଗୋଟିଏ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। କାଗଜ ଉପରେ ମୁଁ ମନ୍ତ୍ରଟିକୁ ଲେଖିକି ଦେଖାଉଛି। ମନ୍ତ୍ରଟି ହେଉଛି ୟା ଅଲ୍ ତବିୟାସ ଚଲ ଆତବ। ଦେଖନ୍ତୁ, ଏଠାରେ ଯେଉଁ ଡ୍ୟାସ୍ ଚିହ୍ନ ମୁଁ ଦେଇଛି, ଏଠାରେ ଆପଣ ଯେଉଁ ସ୍ତ୍ରୀ ବା ପୁରୁଷ ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟି ଏଠି ଉଚ୍ଚାରଣ କରିବେ। ମନେକର ସେ ସ୍ତ୍ରୀର ନାଁ ହେଉଛି ରିମା। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଲବଙ୍ଗକୁ ଆପଣ ହାତରେ ଧରିବେ ଏବଂ ଏହିପରି ଘଷି ଚାଲିବେ। ତାପରେ ଏହି ମନ୍ତ୍ରର ଉଚ୍ଚାରଣ କରିବେ, ୟା ରିମା ଅଲ୍ ତବିୟାସ ଚଲ ଆତବ, ୟା ରିମା ଅଲ୍ ତବିୟସ ଚଲ ଆତବ, ୟା ରିମା ଅଲ୍ ତବିୟସ ଚଲ ଆତବ। ଏହିପରି ଆପଣ 21 ଥର ମନ୍ତ୍ର ପଢ଼ିଦେବେ। ତାପରେ ଏଇ ଲବଙ୍ଗକୁ ଆପଣ ନିଜ ଶୋଇବା ତକିଆ ତଳେ ରଖିଦେବେ। ସ୍ତ୍ରୀ ବଶୀଭୂତ ହେଲା ପରେ ଏହି ଲବଙ୍ଗକୁ ଆପଣ କାଢ଼ି ମାଟିରେ ପୋତିଦେବେ। ଏହି ବଶୀକରଣଟି 24 ଘଣ୍ଟା ମଧ୍ୟରେ ହୋଇଯିବ। ଆପଣ ନିଜ ଇଚ୍ଛା ଅନୁଯାୟୀ ଯେକୌଣସି ରାତିରେ ଏହି ଟୋଟକାଟି କରିପାରିବେ। କେବଳ ସମୟଟି ହେଉଛି ରାତି 9ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।